ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଏବେ ଉଠିକି ଗାଧେଇକି ଆସିଲି। ଗାଧେଇକି ଆସିକି ଯିବି, ଯାଉଛି ସାଇକେଲ ନେଇକି ଟିକେ ମାର୍କେଟିଂ କରିବାକୁ। ବାଇକ୍ ବାପା ନେଇଯାଇଛନ୍ତି, ସାଇକେଲ ନେଇକି ଯିବି ଏବେ। ଆସନ୍ତୁ ଯିବା। ଏବେ ବର୍ତ୍ତମାନ ମୋ ସାଇକେଲ ବାହାରିବ, ସାଇକେଲ ନେଇକି ଯିବି। ଏଇଟା ମୋ ସାଇକେଲ, ସାଇକେଲ ନେଇକି ବାହାରୁଛି, ସାଇକେଲରେ ଯାଉଛି। ଏବେ ଅଧା ବାଟ ଆସିକି ପହଞ୍ଚିଗଲିଣି। ଯିବି ମାର୍କେଟିଂ କରିବି, ଟିକେ ବ୍ୟାଙ୍କ ଯିବାର ଅଛି, ଟିକେ କାମ ସାରିକି ଆସିବି। ସାଇକେଲରେ ଯାଉଛି। ଦୋକାନରେ ଟିକେ ବାଜିଯିବା, ବୁଲିକି ଟିକେ ଆସିବା ଦୋକାନ କେମିତି କ'ଣ କରିଛନ୍ତି ବାପା। ମୁଁ ଆସିକି ଏବେ ଘରେ ପହଞ୍ଚିଗଲି, ସଉଦାପତ୍ର ଆଣିକି ଆସିଲି। କି ଖରା ଭଗବାନ, ବର୍ତ୍ତମାନ ଏତେ ଖରା ହେଲାଣି କହିବା କଥା ନୁହଁ। ଆପଣମାନେ ଯଦି ଖରାରେ ବାହାରକୁ ବାହାରୁଛନ୍ତି, ତାହେଲେ କଳା ଚଷମା, ଓଦା ଗାମୁଛା ମୁଣ୍ଡରେ ପକେଇକି ଯିବା ଆସିବା କରନ୍ତୁ। ମାନେ ଏତେ ଖରା, ମାନେ ଅନଟଲେରେବୁଲ୍, ମାନେ ସହି ହେବନି ଏତେ ଖରା, ପ୍ରବଳ ଖରା ହେଉଛି। ଆଉ ସବୁବେଳେ ପାଣି ବୋଟଲ ପାଖରେ ରଖନ୍ତୁ। ମୁଁ ଏବେ ଆସିକି ପହଞ୍ଚିଲି, ସଉଦାପତ୍ର ଆଣିକି ଆସିଲି। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ସଉଦା ଧରିକି ଆସିଛି, ଆପଣମାନଙ୍କୁ ବି ଦେଖେଇଦେବି। ସଉଦା ଧରିକି ଏଇନା ଆସିଲି, ଦେଖନ୍ତୁ କ'ଣ କ'ଣ ଆଣିଛି। ଇଏ କାବୁଲି ଚଣା, ଚୁଡ଼ା, ଦହି, ଇଏ ମିକ୍ସଚର, ମୁଗ ଡାଲ, ଏତିକି। ଏଇଠି ମା ବସିକି ସାଲାଡ଼ କରୁଛି। ରୋଷେଇ ସରିଲାଣି, ଆଉ ଖାଇବା ଆଉ ଟିକେ ପରେ। ଏବେ ଯିବା ଖାଇବାକୁ। ଖାଇବାରେ କ'ଣ ହେଇଛି ଆସନ୍ତୁ ଯିବା ଦେଖିବା, ଖାଇବା। ଭୋକ ବି ଲାଗିଲାଣି ଜୋରେ। ଆଜି ପ୍ରବଳ ଖରା ହେଉଛି, ଭଲ ଲାଗୁନି କିଛି। ଆଜି ଖାଇବାରେ ଭାତ, ଡାଲି, ଆଳୁ ଚଟଣି, ଭେଣ୍ଡି ଭଜା, ଦହି ବାଇଗଣ, ସାଲାଡ଼। ଦେଖନ୍ତୁ ମୋ ଖାଇବାରେ ଏଇଆ। ଆସନ୍ତୁ ଯଦି ଖାଇବା ଆପଣଙ୍କୁ ଯଦି ଭଲ ଲାଗୁଛି, ଆସନ୍ତୁ ଖାଇବା ସାଙ୍ଗ ହେଇକି। ତ ସାଙ୍ଗମାନେ, ଖାଇକି ଆସିକି ରେଷ୍ଟ କରୁଥିଲି, ଏବେ ଉଠିଲି। ତ ଆଜି ଗୋଟେ ଭଲ ଦିନ ମୁଁ ଜାଣିନଥିଲି, ମୁଁ ଏଇନେ ଦେଖିଲି। ତ ଆମ ପାଇଁ ବଡ଼ ଆମ ନୟାଗଡ଼, ଆଉ ଆମ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ଦିବସ ଆଜି। ତ ଛେନାପୋଡ଼ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଛେନାପୋଡ଼ ଖାଆନ୍ତୁ, ଆମ ନୟାଗଡ଼କୁ ମନେ ରଖନ୍ତୁ। ଓଡ଼ିଶାର ସବୁଠୁ ଭଲ ଖାଦ୍ୟ ଛେନାପୋଡ଼। ତ ଏବେ ମୁଁ ଉଠିକି ତ ବାହାରକୁ ଯିବି, ଦେଖିବି କ'ଣ ଏପଟେ ସାଉଣ୍ଡ ଶୁଭୁଛି, ମା କ'ଣ କରୁଛି, ଆସନ୍ତୁ ଯିବା ଦେଖିବା। ଛତୁଆ ତିଆରି ହେଉଛି, ଏଇଟା ଚୁଡ଼ା ଭଜା ହେଉଛି, ଏଇଟା ସୋଲା, ଆଉ ସେପଟେ ବାଦାମ ଭଜା ହେଇକି ଆଉ ଚାଉଳ ଭଜା ହେଇକି ଗୁଣ୍ଡ ହେଇଯାଇଛି, ଗହମଟା ଭଜା ହେବ, ଛତୁଆ ପ୍ରସ୍ତୁତ କରାହେଉଛି। ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଚୁଲିରେ ଭଜା ହେବା କଥା, ଗ୍ୟାସରେ ମାଟି ଆଟିକା ଥୁଆ ହେଇକି ଭଜା ହେଉଛି। ଏଇଟା ଚୁଡ଼ା ଭଜା ହେଉଛି, ଛତୁଆ ତିଆରି ହେବ। ତ ସାଙ୍ଗମାନେ, ଏବେ ମୁଁ ଦୋକାନ ଯାଇଥିଲି, ଦୋକାନରୁ ଆସିଲି। ଆଉ କିଛି ଖାଇବିନି, ମୋତେ ଭୋକ ଲାଗୁନି, ଦେହଟା ଟିକେ ଭଲ ଲାଗୁନି। ଆସନ୍ତୁ ଯିବା ଖାଇବା। କ'ଣ ହେଇଛି ଖାଇବାରେ? ଚାଟ୍ ଆଣିଥିଲି, ଚାଟ୍ ଖାଇଦେବି ଟିକେ ଭାବୁଛି, ଆଉ କିଛି ଖାଇବିନି, ଭୋକ ତ ଲାଗୁନି। ଆସନ୍ତୁ ଯିବା ଦେଖିବା। ଏବେ ବସିଲି, କହୁଥିଲି ଚାଟ୍ ଆଣିଥିଲି, ଚାଟ୍ ଆଉ ପିଆଜି ଖାଇବି। ଆଉ ଆପଣମାନେ ରାତିରେ ଖାଇଲେଣି କି ନାହିଁ, କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସାଙ୍ଗମାନେ, ସମୟ ପାଖାପାଖି 12ଟା 40 ପାଖାପାଖି ହେଇଗଲାଣି। ମୁଁ ଏବେ ଭିଡ଼ିଓ ଏଡ଼ିଟିଂ ସାରିଲି। ଭିଡ଼ିଓ ଏଡ଼ିଟିଂ ସାରିକି ବସିଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.